ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାକି ଆଜି ଗୋଟେ ଭିଡ଼ିଓ କରିବା ପାଇଁ ମୋର ଭାରି ଇଚ୍ଛା ଥିଲା। ମୁଁ କହୁଥିଲି ଗୋଟେ କମେଡ଼ି ସିନ୍ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଅଛୁ ବର୍ତ୍ତମାନ ବିଦେଇପୁରରେ ଅଛୁ। ସେଇ ନାଟକ କଂସ ନାଟକ ହେଉଛି ଆଉ, କିନ୍ତୁ ମୁଁ ଆଜି ଗୋଟେ ସିନ୍ ଆଜି ମୋର ଦେଖେଇବି, କିଛିଟା ଆପଣମାନଙ୍କର ମନୋରଞ୍ଜନ ହେବ। ବର୍ତ୍ତମାନ ଦେଖୁଛନ୍ତି ନା ପେଣ୍ଟିଂଟା ଆମର। ଆପଣ ମୋର ଭିଡ଼ିଓ କଲ୍ କରିବି ନା ମୁଁ?
ହଁ।
ହଁ, ଗୁଡ୍ ନାଇଟ୍, ତୁ ଶୋଇପଡ଼। ଆଉ ହଁ, ରହିଛ। ହଁ, ମୁଁ ହଁ, ଶୁଣ, ମୁଁ ଅନ୍ୟ ଜାଗାରେ ଅଛି, ମୁଁ ବାହାରିଲା ବେଳେ କରିବି ଆଉ, ବୁଝିପାରୁଛୁ ନା?
କାଠ ମୋବାଇଲଟେ କହିଲା ଭିଡିଓ କଲ୍। କଣ କରିବି?
ହଁ, ଫୋନ କରିବି, ରଖୁଛି ହେଲା, ଗୁଡ୍ ନାଇଟ୍।
ରାଜା ବିଦୂଷକେ, ଏଇ ମୁହୂର୍ତ୍ତରେ ସୁଦେବ ରାଜ୍ୟକୁ ଗମନ କର।
ଯାଇକି
ବସୁଦେବକୁ ବୀରବେଶରେ ସଜାଇ ନେଇ ଆସ ମୋର ଏଇ ରାଜପ୍ରାସାଦ ମଧ୍ୟକୁ।
ଓହୋ। ନା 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 ନା।
ବିଦୂଷକ, ମୁଁ ଆପଣଙ୍କୁ କଣ କହୁଛି କିଛି ବୁଝିପାରୁଛନ୍ତି?
ହଁ, ୟା ଭିତରେ ଆପଣ କରତେ ବାହାରିଲେଣି।
କଣ କରୁଛ?
ଝିଅ ବାହାଘର କଣ ଏଇଟା ଶଳା ବେମୁରିଆ ନା କଲା। ଆଚ୍ଛା, ଇଏ ଯୋଗାଯୋଗ ସବୁ କିଏ କଲେ?
ଦେବର୍ଷି ନାରଦ।
ନା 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 ନା।
ଅବିଳମ୍ବେ ଆସି ସାକ୍ଷାତ କରିବ।
ଏ ଅନାନି, ତାର ସେ ହୁଡ଼ାଟା କାମ କରୁଛି।
କାହାର?
ମୋର ଏଇ ରାଜପ୍ରାସାଦ ମଧ୍ୟରେ।
ହଁ, ନସି। ଆଉ ରାଜା ଆଉ ରାଗିଗଲେ ପୁରାପୁରି। ଆଉ ଇଏ ଏଇ ଦୁଃଖ ନ ଏଇ ଯେ ମଉସା ହେଲେ କିଏ କନି?
ନନା। ହେ ନନା।
ହଁ।
ଭିଡିଓ କଲ୍ କରିବି, ମୋବାଇଲଟା କାନ ଟିକେ।
ଇଏ ତୋର ଆଉ ସନ୍ଦେହ ଗୋଟେ ଜୀବନ ତ ମୋ ଉପରେ। ଆଉ ଦେଖ, ବେଳେ ବେଳେ ହଉଛି ଦେଖ।
ବେଳେ ବେଳେ ହଉଛି। ତା ବ୍ୟାଟେରୀ ଅଛି ନା?
ହଁ, ବ୍ୟାଟେରୀ ନାହିଁ।
ହଁ?
ନା।
ବେଳେ ବେଳେ ଭିଡିଓ କଲ୍ ହେଇଯାଉଛି।
ଏଇଟା ବା ସୂର୍ଯ୍ୟ କିରଣ ଚାର୍ଜ ହେଇଛି।
ତୋର କି ମୋବାଇଲ ଏଟା? ସିମ୍ ଟା?
ହଁ, ଏଇଟା ସିମ୍ ଅଛି, କିନ୍ତୁ ଡିସପ୍ଲେ ନଷ୍ଟ ହେଇଯାଇଛି ଆଉ, ବୁଝିପାରୁଛ କଥାଟା କଣ? ଅରେ ନା ତ ଖୋଲା ହେଇନି ରହିଛି। ଆଉ ଏଇ ଦୁଃଖ ନା।
ହଁ।
ଏଇ ଯୋଉ ମଉସା ଗଲେ କିଏ କନି?
ସେ ତ ଅଜା ନା ମଉସା?
ଏଟା ଶଳା ବେମୁରିଆ ଆଳା ଗୋଟେ ମାରି ଶଳା ତ ଫୁଟବଲ ଫଟେଇ ଦେମି କିଣି।
କଣ? କଣ ଇଏ?
ଏଟା ଅବତାରଟା ତୁ କହିବୁନି ନା?
ରାଜା ଉଗ୍ରସେନ।
କିଏ ଗଲେ?
ରାଜା।
ଆଉ ସେଇଟା ମୁଁ ଜାଣିନି ରାଜା ଉଗ୍ରସେନ ଗଲେ
ଆଉ ମଉସା ଅଜା କହୁଥିଲୁ।
ଅରେ ଛାଡ଼, କଣ ଏଠି କଥା ଆଶା ହଉଥିଲେ?
ତାଙ୍କ କନ୍ୟା ବାହାଘର।
କାର?
ଚାକିରି।
ମାଇ ଗଡ।
କଣ କହ?
ଆଚ୍ଛା, ଗଡ ମାନେ କଣ କନି?
ତୁ କହନି।
ଗଡ ମାନେ ଛେଳି।
ନା, ବୁଦା ବୁଦା।
ରାଜାଙ୍କ ଝିଅ ବାହାଘର।
ହଁ।
ମୋର କାହିଁ ଗୋଟେ ଆଶା ହଉଥିଲା ଏ।
ମିଠା ଖାଇବୁ କି?
କି ମୋର ଛୁଆ ଜନ୍ମ କରୁନା।
ଫଳ ଫଳ।
ଫଳ ନା କହିଲା, ମୋର ଗୋଟେ ଆଶା ହଉଥିଲା, କହିଲା ଗୋଟେ ଫଳ ଗୋଟେ ଖାଇବି ଶଳା।
କଣ ଆଶା ହଉଛି?
ହଁ, ଗୋଟେ ବାହା ହେଇଥାନ୍ତି ରେ।
କଣ?
ଗୋଟେ ବାହା ହେଇଥାନ୍ତି।
ବାହା ହେଇନା ସେ?
ଛଅଟା ମାଇପ।
ତାପରେ ବାହା ହବ।
ଛଅଟା ମାଇପ ପରେ ମୁଁ ତ ବିଧବା ହେଇକି ରହିଛି।
ଅଛନ୍ତି ନା?
କେହି ନାହାନ୍ତି, ସେଇଥିପାଇଁ ମୁଁ ବର୍ତ୍ତମାନ ବ୍ୟାଚେଲର, ବୁଝିପାରୁଛୁ ନା? ଆଉ ଗୋଟେ ଫେର ଗୋଟେ ଇଚ୍ଛା ହଉଥିଲା ବାହା ହବା ନାଗି ଆଉ।
ଆହୁରି ବାହା ହବୁ?
ହଁ, ତାଙ୍କ ସେ କଣ କେହି ଅଛନ୍ତି ନା କଣ?
କୁଆଡେ ଗଲେ କୁଆଡେ? କୁଆଡେ ଗଲେ?
ଗୋଟେ ଦିଟା କଣ କୁଆଡେ ପଳେଇଲେ, ଗୋଟେ ତାଙ୍କ ଘରେ ଅଧି ଯାଇଛି, ସେ ଆଇଲାନି।
କାହିଁକି, କି ହେଇଛି?
ଇଏ ପ୍ରଥମରେ ବା ହଇଲେ ତଳପ ଗରି, ଚତୁର୍ଥୀରେ ରାତିର ସିଏ ଦେଲା ରେ ଛେରି।
କଣ?
ମରିଗଲା ସେ।
ଛେରିଲା?
ଛେରି, ମୋ ବୋଉର ଦୋଷ ଏତିକ।
କଣ ଦୋଷ?
ସେ ସାରା ମୁଁ ଯେତେବେଳେ ଭାଇ ସ୍ତ୍ରୀ ଆଣିକି ଘରେ ଯେତେବେଳେ ସକାଳେ ପହଞ୍ଚେଇଦେନି, ତାପରେ ମୋ ବୋଉ ତା ଭିତରୁ କେତେବେଳେ ଓଳିଯାଇଛି ଆଉ।
ଆଉ ତୁ କଣ ଯାଇଥାନ୍ତୁ ନା?
ଆଉ ତୁ ଯାଇଥାନ୍ତୁ ନା କଣ?
କି ମୋର କଣ ଦରକାର?
କହିଛି ଯାଇକି ମାଲୋ ଲୁଗାପଟା ସବୁ କାଢି ପକା ଆଉ।
ଲଙ୍ଗଳା ହେଇକି ଗଲା।
ନୂଆ ବୋଉଟା ନଙ୍ଗଳା ହବ ନା? ଏଡେ ଶଳା ବେମୁରିଆ।
ତୁ କଣ କହିଲୁ?
ତୋ ଶଳା ମା ଭଳି ଅଛନ୍ତି।
ନା, ତୋର ଲାଗି ଚଳୁଛନ୍ତି।
ଶଳା ୱାର୍ଥଲେସ୍ ଗେଟିସ୍ ଚିଚିରା ଶଳା କିଏ ମୁଁ?
କିଏ ତୁ?
ବାପୁର ଚିଚିରା, ଇଏ କିଏ ମୁଁ? ଏଜୁକେଟେଡ।
କଣ?
ଏଜୁକେଟେଡ।
ଏଜୁକେଟେଡ।
ଆଉ
କେତେ ପଢ?
ପଞ୍ଚମ ଫାର୍ଷ୍ଟ କ୍ଲାସ।
ଆଁ?
ପଞ୍ଚମ ଫାର୍ଷ୍ଟ କ୍ଲାସ।
ବାଳ ନା ଇଏ ଶଳା କିଏ? କିଏ ତୁ? ଇଏ ଜାଣିନା କିନ୍ତୁ ମୋ ନାଁ ବାଳ ବୋଲି।
ଆଁ? ତୋ ନା କଣ କି?
କିଏ ସବୁବେଳେ ଖାଏ ତାଳ, ଗାଁ ଲୋକ ଡାକନ୍ତି ମତେ
ବାଳ ନା, ବାଳ ନା।
ବାଳ ତ ନା।
ସିଏ ତାପରେ ମୋ ବୋଉ ଯାଇ କହିଛି, ମାଲୋ ଲୁଗାପଟା ସବୁ କାଢି ପକା, ପଖାଳ ଗଣ୍ଡେ ଖାଇଦିଏ ଶୋଇଯିବୁ, ଚତୁର୍ଥ ଦିନ।
ଲୁଗା ପାଲଟି ପକା।
ହଁ, ସେଇଆ ଗୋଟେ କଣ କହିଛି ଆଉ। ତାପରେ ଇଏ ଶଳା ମାଇକିନା କହିଲା ମତେ ଭୋକ ଲାଗିଲାଣି, ସେଇ ବାସି ଘାଣ୍ଟ ବୁଝିପାରିଲା? ବାସି ଘାଣ୍ଟ ପଖାଳ ଥିଲା, ଦେଢ କଂସା ଖଣ୍ଡେ ଖାଇଦେଲା, ଅଧ କିଲୋକୁ ଭାତ ଖାଇଦେଲା ଆଉ। ତାପରେ ଆଉ କଣ ଚତୁର୍ଥୀ ହେଇପାରିଲା?
ଆଉ?
ସେ ମରିଗଲା ବେ।
ଝାଡା ଫେରି ମରିଗଲା।
ଝାଡା ଫେରି ମରିଗଲା।
ପ୍ରଥମ ଗଲା।
ପ୍ରଥମ, ଦ୍ୱିତୀୟ ଝିଅ ଗୋଟେ ବଢିଆ ଗୋଟେ।
କଣ ବଢିଆ?
କହିବି ତା କଥା। ଏ ଦ୍ୱିତୀୟରେ ବା ହୋଇଲେ ସେତବଳ ପଛଟି, ଧାନ କୁଟୁ କୁଟୁ ଠିକିରେ ତାକୁ ଦେଲି ରେ କୋଟି।
କଣ ଡିସ୍ କଣ?
କୁଟି ମାରିଦେନି ଆଉ।
କେମିତି?
ସନ୍ଧ୍ୟାବେଳେ ଆମେ କୁଟିଦେଇ ଯାବୁ ଆଉ।
କଣ?
ତୁ କଣ ଭାବୁଛୁ?
ତୁ କଣ କରୁଛୁ?
ଧାନ କୁଟିଦେଇ ଯାଉ କଣ?
ମୁଁ ଯାଇକି ହାମ୍ବୁଡ଼ି ପଡୁଛି।
କାହା ଉପରେ?
ତୋରି ମାଇପ ଉପରେ, କାହା ଉପରେ ଶଳା? ମୁଁ ଇଆଡ଼େ ଏତେ କଥା ଶୁଣୁ ତ କହୁଛି ମୋ ସାଙ୍ଗରେ କଥା ହବୁନି ବୋଲି।
ହଁ, ତାପରେ?
ଆଉ ସେ ଯାଇକି ତାପରେ ସେଇଠୁ ମାନେ ଧାନ କୁଟୁ ଆମେ ସନ୍ଧ୍ୟାବେଳେ ଯାଇଛୁ।
କୋଉଠୁ?
ଯାଇକି ମୁଁ ହାମ୍ବୁଡ଼େଇ ପଡିଛି ସେ ଢିଙ୍କି ଉପରେ, ବୁଝିପାରୁଛୁ ନା? ତାପରେ ଲାଇନ୍ ଚାଲିଗଲା ଆଉ।
ତାପରେ?
ତାପରେ ମୋ ସ୍ତ୍ରୀ ତ ମୋ ପାଖରେ କୁଟୁଥିଲା ମୋର ସାଙ୍ଗର। କେତେବେଳେ ସ୍ଲିପ୍ ତା ଗୋଡ଼ ହେଇଯାଇଛି ଆଉ, ବୁଝିପାରୁଛୁ ନା? ସେ ପିଲା ମୋର ଯେତେବେଳେ ହନୁମାନ ଭଳିଆ ବଳ, ମୁଁ ଧୁମ କୁଟୁଛି, ଆଲ ଆଇଲା ବେଳକୁ ସେ ମରିକି ମସଲା ହେଇଗଲାଣି ଆଉ।
ମସଲା କରିଦେଲ?
ହଁ, ମସଲା ହେଇଗଲା।
ଗଲା।
କେତେ ନମ୍ବର ଗଲେ?
2 ନମ୍ବର।
କିରେ ତୃତୀୟରେ ବା ହୋଇଲେ ସତା ଛୋଟିଆ ପିଲା, ବାହାଘର ପରେ ମତେ ସେ ବାପା ଡାକିଲା ଭଲା।
ଛି ଛି ଛି।
କଣ ଛି ଛି?
ଛି।
ତ ସ୍ତ୍ରୀ ତତେ କଣ ଡାକୁଛି ବେ?
ଧନ।
ମତେ ଡାକୁଛି ମୋ ସ୍ତ୍ରୀ ବାପା ବୋଲି।
କାହିଁକି?
ଛୁଆ ବେଳୁ ବାହା ହେଇଥିନି।
ଛୁଆ ବେଳେ ମାନେ ବାଲ୍ୟ ବିବାହ?
ବାଲ୍ୟ ବିବାହ କରିଥିନି। ଆଉ ସେ ଛୁଆଟା ଯେତେବେଳେ ମୋ ୱାସ ଭିତରେ ଆସ୍ତେ ଆସ୍ତେ ଆସିକି ହିଟ୍ ହେଲା।
ହିଟ୍ କଣ?
ହିଟ୍ ମାନେ କଣ ଜାଣିନୁ? ହିଟ୍ ମାନେ ବଢିଗଲା, ବୁଝିପାରୁଛୁ? ଯେତେବେଳେ ଛୁଆଟା ବଢିଗଲା, ତାର ଗୋଟେ ବାପା ଦରକାର। ଦେଖିଲା ମୋ ରାଜ ବାଟି ଭିତରେ ମୁଁ ଏକ ନମ୍ବର ଲୋକ, ଗୋଟିଏ ଲୋକ, ଗୋଟେ ପିସ୍ ପୁରୁଷ ଆଉ।
ପୁରୁଷ ଲୋକ।
ଦେଖିଲା ମତେ, ଡାକିଲା ମତେ ଆଉ।
କଣ ଡାକିଲା?
ବାପା, ଗୋଟେ କୁକୁର ଆଣିବ।
ନା ଛେଳି ଆଣିବ, କୁକୁର କଣ?
ଏଇ ଯୋଉ ଛୁଆ ଖାଆନ୍ତି ନା ଖାଡ଼ି ଭଳିଆ।
କୁରକୁରି।
ହଁ, ସେଇଟା। ସିଏ ଯାଇକି ଘରେ ଆଉ ଆଇଲେନି। କେତେ ନମ୍ବର ଗଲେ?
କେତେ? 2, 3।
3 ନମ୍ବର 4। ଝିଅ ତ ପୁରା ରହିଛି, ମାନେ ଇଏ ରିସା ମାରଣା ଭଳିଆ ଆଉ।
ହେ?
କଣ ଦେଖା ହଉଛି?
କଣ ଦେଖା?
ଠିକ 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 ଠିକ, ମା ଆଲମଣ୍ଡା, ସେ ମା ଆଲମଣ୍ଡା। ମାନେ ଗୋଟେ ତାର ସବୁ ଅଛି।
ସବୁ ମାନେ?
ନାକ ଯୋଉଠି ଥିଲା ସେଇଠି ଅଛି।
ନାକଟା ପିଠି ଉପରେ ରହିଥାନ୍ତା।
ଆଉ ପାଟି ଯୋଉଠି ଥିଲା ସେଇଠି।
ସେଟା ମୁଣ୍ଡ ଉପରକୁ ରହିଥାନ୍ତା।
ଦେଖୁଛୁ ନା, ଗାଁର ଛୁଆ କେହି କହୁଛି?
ତାର ଯୋଉଠି ଯାହା ରହିବା କଥା ରହିଛି।
ବେ ସେ ପଢୁଆ ଝିଅ।
ପଢୁଆ ମାନେ?
ପଢୁଆ ମାନେ ବାପା ମା ଯୋଉଟା ଫାଷ୍ଟ ଝିଅ।
ବଡ ଝିଅ।
କିରେ ଇଏ ଚତୁର୍ଥରେ ବା ହୋଇଲି ସେ ତ ପଢୁଆ ଝିଅ, ଚତୁର୍ଥୀ ଦିନ ସକାଳ ଜନ୍ମ କଲା ସେ ପୁଅ।
କଣ?
2 କିଲୋ 800।
କିଏ?
ମୋ ସ୍ତ୍ରୀ ପିଲା ଜନ୍ମ କଲା ସେଇଦିନ।
ସେ ଛୁଆଟା?
ନା, ଆମର ଚତୁର୍ଥୀ କଣ ହେଇପାରିଲା ନା?
କଣ ହେଲା କଣ?
ସକାଳୁ ବାରିକ ବାମୁଣ ଆସି ସବୁ ଦାଣ୍ଡରେ ସବୁ ନିଆଁ ଲଗେଇ ସାରିଲେଣି।
ତତେ ପୁଡିଆ କଥା ନା କଣ?
କି ମୁଁ ଗୋଟେ ମରି ଯାଇଥାନ୍ତା ମତେ ପୁଡ଼ିଏ।
ଦାଣ୍ଡରେ କାହିଁକି ନିଆଁ ଲଗଉଛୁ?
ମୋ ବୋଉ କହିଲା ବଙ୍ଗଳାରେ ଧୂଆଁ ହବ, ସେଇ ଦାଣ୍ଡରେ ହୋମ ହୋମ ଯଜ୍ଞ କରିଦିଅ ଆଉ।
ବାବା। ହଉ।
ବ୍ରାହ୍ମଣ ଯୋଉ ସ୍ୱର ଯୋଉ ଗୀତ ଗାଇଲେ, ତାଙ୍କ ସ୍ୱର ମେଳେଇକି ମୋ ସ୍ତ୍ରୀ ରୁମରୁ ଆବାଜ ଆଇଲା ଆଉ।
ସୁରର ନା ବାଲେଶ୍ୱର? ହଁ, ଏ ହେ ହେ ହେ। ତାପରେ?
2 କିଲୋ 800 ପୁରାପୁରି ମୋ ବୋଉ କହିଲା ଆଉ।
2 କିଲୋ।
ହଁ, କହିଲେ ମତେ ଆସି ମୋ ବୋଉ କହୁଛି ହଁ, କହିଲା ବାଉଲି, ତୋର ପୁଅଟେ ହେଇଛି।
ତୁ ଖୁସିର ଗୋଡି।
ସେ ଛୁଆଟା ମତେ କଣ ଡାକିବ?
ତତେ କାଇଁ ଡାକିବ?
କିଛି ଡାକିବ, ଚତୁର୍ଥୀ ଜନ୍ମ ହେଇଛି ଆଉ। ସେଟା ଝିଅଟାକୁ ମୁଁ ଡ୍ରାଇଭର କରିଦେଲି।
ନା ହେଲ୍ପର କର।
ତାପରେ ନମ୍ବର 5। 5 ମାନେ କଣ ଜାଣିଛୁ ନା?
5।
ଶୁଣିବୁ ତା କାହାଣୀ?
ହଁ।
ରେ ପଞ୍ଚମରେ ବା ହୋଇଲି ଗୋଳ ଚଣ୍ଡୀ, ବାହାଘର ପରେ ମତେ ସେ ଦେଖେଇ ଦେଲା ସେ ଫାଣ୍ଡି।
ମାନେ?
ତାପରେ ମୁଁ ଫାଣ୍ଡ ରହିଲି ଦେଢ଼ ମାସ।
କାହିଁକି?
ସ୍ତ୍ରୀ ମାଇଲା ମତେ।
କଣ ପାଇଁ?
ସେଦିନ ସକାଳେ ଯାଇକି ମୁଁ ତା ୟା ଉପରେ ହାତ ପକେଇ ଦେଇଛି।
ୟା ମାନେ?
ୟା ମାନେ କାନ୍ଧ। ତୁ କଣ ଭାବିଲୁ?
ମୁଁ କେମିତି ଜାଣିବି?
ମୁଁ କହୁଛି ନା ଶଳା, ଖାଲି ତୋର ମା ଭଉଣୀ ନାହାନ୍ତି ନା ଶଳା?
ନା, ତୋର ନେଇ ଚଳୁଛି ବା।
ତମର ଶଳା ଗୁଲୁଗୁଲା ଫୁଲୁଗୁଲା ଖାଇ ଶଳା ମରି ଯାଉନ ଶଳା, କାଳା ପଶୁ ପାଣ୍ଡ ଶଳା, ଗଡ଼ିଗଲା ମୁଣ୍ଡ ଶଳା। କଣ କହୁଥିଲୁ ଭୁଲି ହବନି।
କଣ କହୁଥିଲୁ ତୁ ମୁଁ ଜାଣିନି।
ହଁ, ହାତ ପକେଇ ଦେଇ ନଗଲା ଗୋଟେ କର୍ଣ୍ଣମୂଳିଆ ମତେ ଆଉ କହିଲା ୟୁଜଲେସ୍ ଫ୍ୟୁଜଲେସ୍ ୟା କହି ଗାଳି ଦେଇକି ସେ ଥାନା କତିରେ ଗୋଟେ ଏଫଆଇଆର ଦେଇଗଲା। ସିଏ କିଛି ବେଳା ବୁଝିଲେନି। ସେ ବେଳା ତାକୁ ଡମ୍ଫର ପଠେଇଦେଲେ।
ତୁ ହାତୀ ଭଳିଆ ଲୋକଟା।
ସିଏ ଭାବିଲେ ମୁଁ କେଣେ ସେଇଟା ମୋଟା ସୁଟା ହେଇକି ବିରା ପାନା ଭଳିଆ ଲୋକ, ଦେଖିଲା ଶଳା ମୁଁ ନଳ ପୁରା ସୁଟା।
ତାପରେ?
ତାପରେ ନେଇକି ଥାନାରେ ଆଡମିସନ କରିଦେଲେ ଆଉ।
ଏଟା କଲେଜ ଭାବୁଛୁ କି?
ଦେଖୁଛୁ।
ଥାନାରେ ଆଡମିସନ?
ହଁ, ଭିତରୁ ଗଳେଇ ଦେଲେ ମତେ ଆଉ। ତାପରେ ମାଡ଼ ଆରମ୍ଭ ହେଇଗଲା ଆଉ।
ମାଇଲେ?
କି ମାଡ଼ ବେ!
ବାବା।
ଏଇଟା କର୍ଣ୍ଣ।
କର୍ଣ୍ଣମୂଳିଆ ମାରିଥିଲେ।
ଏଇଟା ଗୋଟେ କର୍ଣ୍ଣମୂଳିଆ ବାଟି।
ତାପରେ?
ସେ ଝିଅ ଆଉ ରହିଲାନି, ସେଇଠି ରହିଲା, ମୁଁ ସିଧା ପଳେଇ ଆଇଲି। କେତେ ନମ୍ବର ଗଲେ?
5।
ନମ୍ବର 6। ଏଇଟା ଆମର ଲକ୍ଷ୍ମୀ ପ୍ରତିମା ଆଉ।
ମାନେ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ତାର ଅଛି ଆଉ।
ରେଲୱେର?
ଆହୁରି ଆଗକୁ।
ଆହୁରି ଆଗକୁ।
କିରେ ଇଏ ଷଷ୍ଠରେ ବା ହୋଇଲି ସେ ତ ପାଉଛି ଭତ୍ତା, 15 ତାରିଖ ପାଖର ତାର ବେଳରେ ପତା।
ବେ, କେତେ ଟଙ୍କା ପାଉଛି?
700।
ବୁଢୀଟା ବାହାରିଲା।
ମୁଁ ଜାଣିଥିଲି ନା, ସେଦିନ ସେ କରିଆରେ ମୁଁ ଦେଖିଲି।
କଣ କଲା?
ସିଏ ଆସି ମତେ ପ୍ରଣାମ କଲା। ମୁଁ ଟେକିଦେନି ଆଉ।
କଣ ଟେକିଦେଲୁ?
ତା ଉଡଣା ଆଉ।
ତାପରେ?
କିଛି ନାହିଁ, ତଳ ନାହିଁ ଉପର ନାହିଁ।
ମାନେ?
ହଁ।
ଦାନ୍ତ ବି ନାହିଁ। ଛି, ତୋତେ କଣ ଡାକେ?
ମତେ ଡାକେ ସେ ଇୟା ବୋଲି।
ଇୟା।
ମୁଁ ଜାଣିନି, ସେ ୟା ସେଠୁ ସେ ମୁଁ ଜାଣିନି ମୋ ସ୍ତ୍ରୀ ଡାକିଲା ବୋଲି ଆଉ।
ହଁ। ଆଚ୍ଛା, ତାପରେ?
ତାପରେ କହିଲା, ତମେ ଟିକେ ଫ୍ରେଶ ହେଇ ଆସ, ଆମ ଅଫିସ ଯିବା ଆଜି। ଆଉ ଭତ୍ତାଟା ପଞ୍ଚାୟତ ଅଫିସରେ ମିଳୁନି କି?
ଅଫିସ ମାନେ? ହଁ, ମୁଁ କହିଲି ଆଉ କୋଉ ଅଫିସ।
ହଁ, ତତେ ନେଇ ଦଉଥିଲେ, ଟିକେ ବୁଷ୍ଟାଲ ଦଉଥିଲେ।
ହଉ।
ତାପରେ ମତେ ଟାଇମ ଥିଲାନି, ମୋ ବା ସାଙ୍ଗ କରିଦେନି ଆଉ।
ତୋ ବା ବି ଭତ୍ତା ପାଉତ?
ବାପାର 700, ସ୍ତ୍ରୀର 700 ମିଶିକି କେତେ ହେଲା?
କେତେ କହୁନୁ?
2150।
2200 ହେଇଗଲା, 1400।
2020 ଅଗଷ୍ଟ 15 ତାରିଖ ଯାଇଥିଲେ, 2023 ଅଗଷ୍ଟ 15 ଚାଲିଗଲା, ଆଉ ଆସିଲେନି।
ଉଡ଼ି ବାବା।
ହଁ।
ଏବେ ଶୁଣୁଛି ମୋର ଗୋଟେ ପୁଅଟେ ହେଇଛି।
କେତେ ଦିନ ହେଲା?
15-16 ଦିନ ଖଣ୍ଡେ ହବ।
ଛି ଛି ଛି।
ସେ ଛୁଆଟା ମତେ କଣ ଡାକିବ ବେ?
ତୋତେ ଭାଇ ଡାକିବ।
ସ୍ତ୍ରୀ ମାନେ ଏଇ ରକମ ସବୁ ଡାକନ୍ତି, ବାପା, ଭାଇ, ମଉସା ଡାକନ୍ତି ସବୁ। କହିଦେ ଛାଡ। ଆରେ ବୈକୁଣ୍ଠ, ଗୋଟେ ଭଜନ ଗାଇଦେନି, ମା ଜଗନ୍ନାଥଙ୍କର ଗାଇଦେ।
ନା, ତ ବା ଜଗନ୍ନାଥ।
ଆଉ କିଏ ଏବେ କହୁନୁ?
ପ୍ରଭୁ।
ଆଉ ସେ ବା ମୋ ଭେଣେଇ ହବ।
ପ୍ରଭୁ।
ହଁ।
ଶିବ।
ସଡୁ ସଡୁ।
ତାରିଣୀ କିଏ?
ତାରିଣୀ ମା ମୋ ସମୁଦୁଣୀ, ଆମ ଜଗନ୍ନାଥଙ୍କର ଚା ଷ୍ଟଲ କରି ବସିନି ନା।
ସେ ଦେବଂଶୀ ଲୋକଟା।
ଦେଖ ଦେଖ, ଗୀତଟା ବନ୍ଦ। ତୋର ଶଳା ମା ଭଉଣୀ ଅଛନ୍ତି ନା?
କଣ ହେଇଛି?
ଗୀତଟା ଗାଇଲା କଣ ଶୁଣୁନା?
କଣ ଗାଇଲା?
ଏଡେ ଶଳା ଅଭଦ୍ର ୱାର୍ଡ।
ହେ, କଣ ଗାଇଲା କଣ?
ଗୀତ ହଉଛି ରେ, ମତେ କରିଦେ।
କଣ ହେଲା?
ଗୀତର କରିବା ଲେଖା ହେଇଛି।
ନାଇଁ ନା, ଗୀତ ଶୁଣୁନୁ।
ତାନେଗା।